ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ନଦୀ, ନାଳ ଓ ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅତ୍ୟଧିକ ବର୍ଷା ଫଳରେ ମହାନଦୀ ଫୁଲି ଯାଇଥିବାରୁ ନାଳ କେନାଲ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ବିଭିନ୍ନ ନାଳ ପାଣି ରାସ୍ତା ଉପରକୁ ମାଡ଼ି ଆସି ରାସ୍ତା ଅବରୋଧ ହୋଇଥିବାର ଦେଖିବାକୁ ମିଳିଛି। ବୌଦ୍ଧ ସହରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ରାମଜାଇ ନାଳ ପାଣି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିଛି। ଫଳରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପଛପଟ ଗେଟ୍ ଦେଇ ବାହାରକୁ ଯିବାକୁ ପଡୁଛି। ଜଗନ୍ନାଥ ସଡ଼କ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହାଫଳରେ ବୌଦ୍ଧ ଧଳପୁର ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ସେହି ରାସ୍ତାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଥିବାରୁ ଅଫିସ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହିପରି ବର୍ଷା ଲାଗି ରହିଲେ ବିଭିନ୍ନ ଅଫିସ ଭିତରକୁ ପାଣି ପଶିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ଦାବି ହୋଇଛି।
ସ୍ୱୟଂ ଶୋଭନା ପ୍ରଧାନ।
କାହିଁ ଛୁଟି ହେଇଗଲା?
ସକାଳୁ ଜୋର ବର୍ଷା ହେଲା ଯେ ଆମ ସାର୍ 3 ବଜେ ଛୁଟି କରିଦେଲେ।
ଯାତାୟାତ ବହୁତ ଅସୁବିଧା ହେଉଛି। ଛାତି ପାଣି ହେଉଛି, ଯିବା ଲାଗି ବହୁତ ବ୍ୟବହାର କରୁଛନ୍ ଏପଟେ ଲୋକ। ଯିବା ହେବା ଲାଗି ବହୁତ ଅସୁବିଧା ହେଉଛି ଟିକେ।
ଆଜି ପ୍ରବଳ ବର୍ଷା ହେତୁ ମହାନଦୀ ପାଣି ଏଇ ବୌଦ୍ଧର ଆମର ଏଇ ଅଫିସ୍ ପାଖାପାଖି ଚାରିଆଡ଼େ, ଖାଉଟି ନିଗମ supply office, GST office, central school ସବୁ ବୁଡ଼ି ଯାଇଛି। ଆଉ ଆଣ୍ଠୁଏ ଲେଖା ପାଣି ଆଣ୍ଠୁଏରୁ ଉପରେ ଅଣ୍ଟା ପର୍ଯ୍ୟନ୍ତ ଆସିଗଲାଣି। ଆଉ କିଛି ଦୂର ଗଲେ ଅଫିସ୍ ଭିତରକୁ ପାଣି ପଶିଯିବ। ଆଉ ଆମମାନେ ଅଫିସ୍ ଛାଡ଼ିକି ପଳେଇ ଆସିଛୁ।
ସାର୍, କ'ଣ ଚାହୁଁଛନ୍ତି ସାର୍?
କ'ଣ ୟାର ପ୍ରତିକାର ଦରକାର, ବନ୍ଧ ବନ୍ଧା ହେବା କଥା।
ସ୍କୁଲକୁ ଯାଉଛନ୍ତି, ମାନେ ହାଇସ୍କୁଲ ପିଲା, ଗାର୍ଲସ ହାଇସ୍କୁଲ ପିଲାମାନେ ବି ଯାଉଛନ୍ତି, କାଲେଶ୍ୱର ଯାଉଛନ୍ତି, ବଙ୍କାପଡ଼ା ଯାଉଛନ୍ତି। ଏଇଠି ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ହେଇଗଲାଣି। ତେଣୁକରି ଏଠି ଯିଏ ହେଲେ ଗୋଟେ ପ୍ରଶାସନ ଗୋଟେ ଲୋକ ରଖି ଏପଟେ ତାଙ୍କୁ ରୁଟ୍ଟା ପୁରା ମନା କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ପିଲାମାନେ ଜବରଦସ୍ତ ମାନେ ଛୁଟି ହେଲା ବୋଲିକି ବର୍ତ୍ତମାନ ପଳାଉଛନ୍ତି। ଆଇଦର କୌଣସି ଲୋକ ବି ମାନେ କୌଣସି ପିଲା ଯଦି ଭାସିଯାଏ, ସେଥିପାଇଁ ତାର ବାପା ମାଆର ସେମିତି ନଷ୍ଟ ହେବ, କାହାର ନଷ୍ଟ ହେବାର କିଛି ନାହିଁ। ତେଣୁକରି ଏଠି ପ୍ରଶାସନକୁ ଆମର ଅନୁରୋଧ, ତାଙ୍କର କିଛିଟା ଲୋକଙ୍କୁ ଏଠି ପୋଲିସ କିମ୍ବା କାହାକୁ ରଖି ଏଇ ରାସ୍ତାକୁ କ୍ଲୋଜ୍ କରିବା କଥା ବର୍ତ୍ତମାନ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।